ପିଲାମାନେ, ମଣିଷର ମୃତ୍ୟୁ ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଏଇ ମୃତ୍ୟୁ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଡାଏ। ଡାଏ ସହିତ ଆମେ ଭିନ୍ନ ଭିନ୍ନ ପ୍ରିପୋଜିସନ ୟୁଜ୍ କରିଥାଉ। ମାନେ ଡାଏ ସହିତ ଆମେ ସାତ ପ୍ରକାର ପ୍ରିପୋଜିସନର ୟୁଜେସ୍ ଆଜିର ଭିଡ଼ିଓରେ ଶିଖିବାକୁ ଯାଉଛେ ଏକ୍ଜାମ୍ପଲ ସହିତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଦେଖିବା ଡାଏ ସହିତ ଅଫ୍ ପ୍ରିପୋଜିସନର ୟୁଜ୍। ଦେଖନ୍ତୁ ପିଲାମାନେ, ଡାଏ ସହିତ ଆମେ ଅଫ୍ ପ୍ରିପୋଜିସନ କେତେବେଳେ ୟୁଜ୍ କରିବା ନା ଯଦି ମୃତ୍ୟୁର କାରଣ, ମାନେ if the cause of death is illness, ମାନେ ଅସୁସ୍ଥତା, ମାନେ ଅସୁସ୍ଥତା କାରଣରୁ ଆପଣଙ୍କର ମୃତ୍ୟୁ ହେଉଛି, କିମ୍ବା ଡିଜିଜ୍ ମାନେ କୌଣସି ରୋଗ, ଯେମିତିକି କ୍ୟାନ୍ସର ହେଇଗଲା, ଟାଇଫଏଡ ହେଇଗଲା, ଜଣ୍ଡିସ୍ ହେଇଗଲା, ମ୍ୟାଲେରିଆ ହେଇଗଲା, କିଛି ବି ରୋଗ, ବୁଝିପାରୁଛନ୍ତି? ସୋ ଡିଜିଜ୍ କାରଣରୁ ହେଉଛି କିମ୍ବା ହଙ୍ଗର ବା ଷ୍ଟାରଭେସନ, ମାନେ ଏ ଦିଟା ଯାକ ତ ଏକା, ଭୋକ କାରଣରୁ ହେଉଛି, ଥର୍ଷ୍ଟ ମାନେ ଶୋଷ କାରଣରୁ ହେଉଛି, ଗ୍ରିଫ ଅର୍ ସେମ୍ ମାନେ ଦୁଃଖ କିମ୍ବା ଲଜ୍ଜା କାରଣରୁ ହେଉଛି। ତ ଏଇ ସବୁ ଭିତରୁ ଯଦି ଗୋଟିଏ କାରଣରୁ ଆପଣଙ୍କର ମୃତ୍ୟୁ ହେଉଛି, ମାନେ କାହାର ବି ମୃତ୍ୟୁ ହେଉଛି, ତାହେଲେ ଆମେ ଡାଏ ସହିତ ପ୍ରିପୋଜିସନ କ'ଣ ୟୁଜ୍ କରିବା? ଅଫ୍ ପ୍ରିପୋଜିସନ ୟୁଜ୍ କରିବା। ମନେ ରହିଲା ପିଲାମାନେ? ସୋ ଡାଏ ସହିତ ଆମେ ଅଫ୍ ସେତେବେଳେ ୟୁଜ୍ କରିବା ଯଦି ଏହା ଭିତରୁ ଗୋଟିଏ ଆସେ ସେଣ୍ଟେନ୍ସରେ। ବୁଝିପାରିଲେ? ଏବେ ଏକ୍ସାମ୍ପଲ୍ସ ଦେଖନ୍ତୁ। ସେ ଜ୍ୱର ଯୋଗୁଁ ମଲେ। ଆମେ ସେଣ୍ଟେନ୍ସ କ'ଣ କହୁଛେ ନା he died of fever. He died of fever ମାନେ ସେ ମଲେ ତ ମଲେ, ରିଜନ କ'ଣ, ମରିବାର ରିଜନ କ'ଣ, କାରଣ କ'ଣ, ସେଇଟା ଆପଣଙ୍କୁ ଦେଖିବାକୁ ପଡିବ। ଆପଣ ଦେଖିବେ ଡାଏଡ୍ ଅଛି, ତା ସହିତ ଆପଣ ପ୍ରିପୋଜିସନ କ'ଣ ୟୁଜ୍ କରିବେ, ମାନେ ଡାଏଡ୍ ଯୋଉ ମୃତ୍ୟୁ ହେଲା ତାର କାରଣ କ'ଣ, ସେଇ କାରଣଟାକୁ ଆପଣଙ୍କୁ ଦେଖିବାକୁ ପଡିବ। କାରଣ ହଉଛି ଫିଭର, ମାନେ ଏଠି ଗୋଟେ ଡିଜିଜ୍ ଦିଆଯାଇଛି, ବୁଝିପାରୁଛନ୍ତି? ତ ଆପଣ ଏଠି ୟୁଜ୍ କରିବେ of preposition. He died of fever. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। He died of malaria, ମାନେ ସେ ମ୍ୟାଲେରିଆରେ ମଲେ। ମ୍ୟାଲେରିଆ ମଧ୍ୟ ଗୋଟେ ଡିଜିଜ୍। ତ ଆପଣ ଦେଖିଲେ ଏଠି ମରିବାର ମୃତ୍ୟୁର କାରଣ କ'ଣ ନା ମ୍ୟାଲେରିଆ ଗୋଟେ ଡିଜିଜ୍। ତ ଏଠି ମଧ୍ୟ ଆପଣ ଡାଏଡ୍ ସହିତ ଅଫ୍ ପ୍ରିପୋଜିସନ ୟୁଜ୍ କରିବେ। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ଦୁଃଖରେ ମଲେ। ଆମେ ସେଣ୍ଟେନ୍ସ କହିବା she died of grief. Okay, grief, ମୃତ୍ୟୁର କାରଣ କ'ଣ ନା ଗ୍ରିଫ। ଦେଖନ୍ତୁ, ଏଠାରେ ମୃତ୍ୟୁର କାରଣ କ'ଣ ନା ଗ୍ରିଫ। ସେଥିପାଇଁ ମଧ୍ୟ ଆମେ ଡାଏ ସହିତ, ମାନେ ଡାଏଡ୍ ସହିତ ପ୍ରିପୋଜିସନ ୟୁଜ୍ କରିବା ଅଫ୍। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। Thousands of refugees died of starvation. Thousands of refugees died of starvation ମାନେ ଯୋଉଟା ଶରଣାର୍ଥୀ, ଓକେ, ହଜାର ହଜାର ଶରଣାର୍ଥୀ ଭୋକରେ ମଲେ। ତ ଏଠି ଷ୍ଟାରଭେସନ ମାନେ ଭୋକ, ହଙ୍ଗର। ତ ଏଥିପାଇଁ ମଧ୍ୟ ଆମେ ଡାଏ ସହିତ ପ୍ରିପୋଜିସନ ୟୁଜ୍ କରିବା ଅଫ୍। ବୁଝିପାରିଲେ? ଏବେ ଯିବା ଆମର ସେକେଣ୍ଡ ପ୍ରିପୋଜିସନ ଜାଣିବା। ଡାଏ ସହିତ ଆମେ ଫ୍ରମ୍ ପ୍ରିପୋଜିସନ କେତେବେଳେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କ ମୃତ୍ୟୁର କାରଣ, ମାନେ if the cause of death is କ'ଣ କ'ଣ, ଭଲ ଭାବରେ ଶୁଣନ୍ତୁ। ଉଣ୍ଡ ମାନେ କ୍ଷତ, ଓଭର ଇଟିଂ ମାନେ ଅଧିକ ଖାଦ୍ୟ ଖାଇଦେବା, କିମ୍ବା ଓଭର ଡ୍ରିଙ୍କିଂ, ଏଇଟା ତ ଆପଣମାନେ ଜାଣିଛନ୍ତି, ଅଧିକ ମଦ୍ୟପାନ କରିବା, କିମ୍ବା ଫୁଡ ପଏଜନିଂ ମାନେ ବିଷାକ୍ତ ଖାଦ୍ୟ ହେଇଗଲା, ଏଇସବୁ କାରଣରୁ ମୃତ୍ୟୁ ହୁଏ, ବୁଝିପାରୁଛନ୍ତି? କିମ୍ବା ଏଇସବୁ କାରଣ ଆପଣଙ୍କୁ ସେଣ୍ଟେନ୍ସରେ ଦିଆଯାଇଛି, କାହାର ମୃତ୍ୟୁ ହେଇଛି, ତାହେଲେ ଆପଣ ଡାଏ ସହିତ କୋଉ ପ୍ରିପୋଜିସନ ୟୁଜ୍ କରିବେ? ଫ୍ରମ୍ ପ୍ରିପୋଜିସନ ୟୁଜ୍ କରିବେ। ବୁଝିପାରିଲେ? ଏବେ ଏକ୍ସାମ୍ପଲ ଦେଖନ୍ତୁ। He died from a wound. He died from a wound ମାନେ ସେ କ୍ଷତ ଯୋଗୁଁ ମଲେ। ସପୋଜ ତାଙ୍କର ଗୋଟେ ଖଣ୍ଡିଆ ହେଇଯାଇଥିଲା, ବଡ ଖଣ୍ଡିଆ, ଯାହା ଫଳରେ ସେ କ'ଣ କଲେ ନା ମୃତ୍ୟୁବରଣ କଲେ। ସେ ଶୁଖିଲାନି କିମ୍ବା ଇନଫେକ୍ସନ ହେଇଗଲା, ଏମିତି କିଛି କାରଣ ଯୋଗୁଁ ସେ କ'ଣ ହେଲେ ନା ମରିଗଲେ, ବୁଝିପାରୁଛନ୍ତି? So he died from a wound. ଏଠି ଆପଣ ରିଜନ ଦେଖିବେ। ଏଠି ଆପଣଙ୍କୁ ରିଜନ କ'ଣ ମିଳିଲା? ସେ କାହା ଯୋଗୁଁ ମଲେ ନା ଉଣ୍ଡ ଯୋଗୁଁ ମଲେ। ତ ଏଠି ଆପଣଙ୍କୁ ଡିଜିଜ୍ ମିଳିଲାନି, ବୁଝିପାରୁଛନ୍ତି? ତ ଏଠି ଉଣ୍ଡ ଆସିଗଲା ମାନେ ଆପଣ ଆଉ ଡାଏଡ୍ ସହିତ ଅଫ୍ ପ୍ରିପୋଜିସନ ୟୁଜ୍ କରିବେନି। କ'ଣ ୟୁଜ୍ କରିବେ? From preposition. Okay, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। A number of people die from over drinking every year. ମାନେ ପ୍ରତିବର୍ଷ ଅନେକ ଲୋକ ମଦ୍ୟପାନ କରି ମୃତ୍ୟୁବରଣ କରନ୍ତି। ସୋ ମଦ୍ୟପାନ ମାନେ ଓଭର ଡ୍ରିଙ୍କିଂ। ତ ଯେତେବେଳେ ଆପଣ ଦେଖୁଛନ୍ତି ମୃତ୍ୟୁର କାରଣ କ'ଣ ଆସୁଛି ନା ଓଭର ଡ୍ରିଙ୍କିଂ ଆସୁଛି, ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଡାଏ ସହିତ From preposition. Clear? So ଏଠି ଆପଣ ଡାଇ ସହିତ ଫ୍ରମ୍ ପ୍ରିପୋଜିସନ ୟୁଜ୍ କରିବେ। ବୁଝିପାରିଲେ? ଏବେ ଜାଣିବା ଡାଇ ସହିତ ଥର୍ଡ ପ୍ରିପୋଜିସନର ୟୁଜ୍, ମାନେ ଡାଇ ପ୍ଲସ୍ ବାଇ। ଡାଇ ସହିତ ଆମେ ବାଇ ପ୍ରିପୋଜିସନ କେତେବେଳେ ୟୁଜ୍ କରିବା, ତାର ୟୁଜ୍ ଜାଣିବା। ଦେଖନ୍ତୁ, if the cause of death is, ଯଦି ମୃତ୍ୟୁର କାରଣ ହେଇଥାଏ ଆପଣଙ୍କର ୱାନ୍ସ ଓନ୍ ହ୍ୟାଣ୍ଡ, ମାନେ ଜଣେ ନିଜ ହାତରେ ମରିବ, ମାନେ ଯେମିତିକି ସୁଇସାଇଡ ହେଇଗଲା, ଭାଓଲେନ୍ସ ହେଇଗଲା, ବୁଝିପାରୁଛନ୍ତି? ହିଂସା କାରଣରୁ ହଉ, ସୁଇସାଇଡ କାରଣରୁ ହଉ, ଯଦି ମୃତ୍ୟୁ ହେଇଛି, ତାହେଲେ ଆପଣ ଡାଏ ୱାର୍ଡ ସହିତ ପ୍ରିପୋଜିସନ ୟୁଜ୍ କରିବେ ବାଇ। ମନେ ରହିଲା? ଏବେ ଏକ୍ସାମ୍ପଲ ଦେଖନ୍ତୁ। She died by her own hand. ଦେଖନ୍ତୁ, ସେ ମଲା ତ ମଲା, କେମିତି ମଲା, ରିଜନ କଣ ନା ନିଜ ହାତରେ ମଲା, ନିଜେ ନିଜକୁ ମାରିଲା। ବୁଝିପାରୁଛନ୍ତି? ଓନ୍ ହ୍ୟାଣ୍ଡ ଆସିଲା ତ ଆପଣ ଏଠି ପ୍ରିପୋଜିସନ ୟୁଜ୍ କରିବେ ବାଇ। କ୍ଲିୟର? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। She died by violence, ମାନେ ସେ ହିଂସା ଯୋଗୁଁ ମଲେ, ତ ଭାଓଲେନ୍ସ ୱାର୍ଡ ଆସିଗଲା, ତ ଆପଣ ୟୁଜ୍ କଣ କରିବେ? ଡାଇ ପାଖରେ ବାଇ ପ୍ରିପୋଜିସନ। କ୍ଲିୟର? ଏବେ ଆମେ ଜାଣିବା ଡାଇ ସହିତ next preposition use, that is through. Die ସହିତ ଆମେ ଥ୍ରୁ ପ୍ରିପୋଜିସନ କେତେବେଳେ ୟୁଜ୍ କରିବା, ତାର ୟୁଜ୍ ଜାଣିବା। If the cause of death is, ଯଦି ମୃତ୍ୟୁର କାରଣ ହେଇଥାଏ ଆପଣଙ୍କର ନେଗ୍ଲିଜେନ୍ସ, ମାନେ ଅବହେଳା, ବୁଝିପାରୁଛନ୍ତି? ଅବହେଳା କାରଣରୁ ଯଦି କେହି ମରିଥାଏ, ତାହେଲେ ଆପଣ ଡାଇ ସହିତ ଥ୍ରୁ ପ୍ରିପୋଜିସନ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ। ତାର ଜେଜେମା ଅବହେଳା କାରଣରୁ ମଲେ। ଆମେ ସେଣ୍ଟେନ୍ସ କହିବା, "His grandmother died through neglect." His grandmother died through neglect. ବୁଝୁଛନ୍ତି? ସୋ ଯେତେବେଳେ ନେଗ୍ଲିଜେନ୍ସ କଥା ଆସିବ, ମାନେ ନେଗ୍ଲେକ୍ଟ କଥା ଆସିବ, ତାପରେ ଆପଣ ୟୁଜ୍ କରିବେ ପ୍ରିପୋଜିସନ ଡାଇ ସହିତ ଥ୍ରୁ। କ୍ଲିୟର? ଏବେ ଜାଣିବା ଡାଇ ସହିତ ନେକ୍ସଟ ପ୍ରିପୋଜିସନ ୟୁଜ୍। ଡାଇ ସହିତ ଫର୍ ପ୍ରିପୋଜିସନ ଆମେ କେତେବେଳେ ୟୁଜ୍ କରିବା, ତାର ୟୁଜ୍ ଜାଣିବା। ଦେଖନ୍ତୁ ପିଲାମାନେ, ଡାଇ ସହିତ ଆମେ ଫର୍ ପ୍ରିପୋଜିସନ ସେତେବେଳେ ୟୁଜ୍ କରିବା ଯଦି ଆମର ମୃତ୍ୟୁର କାରଣ, if the cause of death is କଣ ହେଇଥାଏ ନା ବିଲିଫ, ମାନେ ବିଶ୍ୱାସ, ଅର୍ କଣ୍ଟ୍ରି, ମାନେ ଦେଶ। ଦେଶ ପାଇଁ ମଧ୍ୟ ବହୁତ ଲୋକ ମରିଯାଉଛନ୍ତି। ସୋ ଦେଶ ପାଇଁ ଯିଏ ଜୀବନ ଦେଇ ଦଉଛନ୍ତି, ଦେଶ ପାଇଁ ଯିଏ ମୃତ୍ୟୁବରଣ କରୁଛନ୍ତି କିମ୍ବା ବିଶ୍ୱାସରେ ଯିଏ ମରୁଛନ୍ତି, ତ ସେଇ କେସ୍ରେ ଡାଇ ସହିତ ଆମେ ପ୍ରିପୋଜିସନ ୟୁଜ୍ କରିବା ଫର୍। ଓକେ, ଏକ୍ସାମ୍ପଲ ଦେଖନ୍ତୁ। She died for his country. ସେ ନିଜ ଦେଶ ପାଇଁ ମଲେ। ବୁଝିପାରୁଛନ୍ତି? ସୋ ଏଠି ଡାଏଡ୍ ପାଇଁ, ଡାଏଡ୍ ପାଖରେ ଆମେ କୋଉ ପ୍ରିପୋଜିସନ ୟୁଜ୍ କରିବା? ଫର୍। କାହିଁକି ଆସିଲା ନା କଣ୍ଟ୍ରି ଆସିଲା। ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ ଡାଇ ସହିତ ପ୍ରିପୋଜିସନ ୟୁଜ୍ କରିବା ଫର୍, ନା କି ଅଫ୍। ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ସେ ବିଶ୍ୱାସ ଯୋଗୁଁ ମଲେ। She died for her belief. She died for her belief. ଏଠି ମଧ୍ୟ ଆମେ ଡାଇ ସହିତ ଫର୍ ପ୍ରିପୋଜିସନ ୟୁଜ୍ କରିବା, କାହିଁକି ନା ବିଲିଫ ଆସିଲା। କ୍ଲିୟର? ଏବେ ଜାଣିବା ଡାଇ ସହିତ next preposition use, that is die plus in. Die ସହିତ ଆମେ ଇନ୍ ପ୍ରିପୋଜିସନ କେତେବେଳେ ୟୁଜ୍ କରିବା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦିଅନ୍ତୁ। ଯଦି if somebody dies in the battlefield, ମାନେ ଯୁଦ୍ଧ କ୍ଷେତ୍ରରେ ମରିଯାଉଛି, କିମ୍ବା ଇନ୍ his କିମ୍ବା ହର୍ ବେଡ୍, ମାନେ ଗୋଟେ ପୁଅ ହଉ, ଗୋଟେ ଝିଅ ହଉ, ଯିଏ ବି ହଉ, ଯଦି ତାର ବେଡ୍ରେ ମରିଯାଉଛି, ମାନେ ଶଯ୍ୟାରେ ମରିଯାଉଛି କିମ୍ବା ତାର ଯୁଦ୍ଧ କ୍ଷେତ୍ରରେ ମରିଯାଉଛି, ତ ସେଇ କେସ୍ରେ ଆମେ ଡାଇ ସହିତ ପ୍ରିପୋଜିସନ ୟୁଜ୍ କରିବା ଇନ୍। ଏକ୍ସାମ୍ପଲ ଦେଖନ୍ତୁ। ସେ ଯୁଦ୍ଧରେ ମଲେ ବା ସେ ଯୁଦ୍ଧ କ୍ଷେତ୍ରରେ ମଲେ। ସୋ ଆମେ ସେଣ୍ଟେନ୍ସ କହିବା, "He died in battle." He died in battle. ବୁଝିପାରୁଛନ୍ତି? ଏଠି ଡାଇ ସହିତ ଆମେ କୋଉ ପ୍ରିପୋଜିସନ ୟୁଜ୍ କଲେ? ଇନ୍। ନେକ୍ସଟ ଏକ୍ସାମ୍ପଲ, ସେ ବେଡ୍ରେ ମଲେ, ମାନେ ତାଙ୍କ ବେଡ୍ରେ ମଲେ। ସୋ ଆମେ ସେଣ୍ଟେନ୍ସ କହିବା, "He died in his bed." He died in his bed. ତା ସହିତ ପିଲାମାନେ, ଡାଇ ସହିତ ଆମେ ଇନ୍ ପ୍ରିପୋଜିସନ କେତେବେଳେ ୟୁଜ୍ କରିଥାଉ? ହାର୍ନେସ୍ ସହିତ ମଧ୍ୟ ୟୁଜ୍ କରିଥାଉ। ହାର୍ନେସ୍ ମାନେ ଶେଷ ନିଶ୍ୱାସ ଥିବା ଯାଏ କାମ କରି କରି ଯୋଉ ମରିଯାଆନ୍ତି ଲୋକମାନେ, ତ ସେଇ ସେନ୍ସରେ ଡାଇ ଇନ୍ ହାର୍ନେସ୍ ଇଏ ଗୋଟେ ଫ୍ରେଜେସ୍ ହେଇଥାଏ, ଯାହାର ଅର୍ଥ ହେଇଥାଏ while working till the last breath. Okay, ତ ଏଇଟା ତ ଅଟୋମେଟିକ ଆସିଥାଏ ଡାଇ ସହିତ ଇନ୍ ହାର୍ନେସ୍ ସହିତ, ହାର୍ନେସ୍ ପାଖରେ। ଓକେ, ଏଇଟା ମଧ୍ୟ ଆପଣ ଧ୍ୟାନ ଦେଇଥିବେ। ସୋ ପିଲାମାନେ, ଏବେ ଆମେ ଜାଣିବା ଡାଇ ସହିତ ୱିଥ୍ ପ୍ରିପୋଜିସନ ୟୁଜ୍। ଡାଇ ସହିତ ଆମେ ୱିଥ୍ ପ୍ରିପୋଜିସନ କେତେବେଳେ ୟୁଜ୍ କରିବା? ଦେଖନ୍ତୁ, in the sense of to end with, ମାନେ ଯଦି କିଛି ଜିନିଷ ଏଣ୍ଡ ହେଇଯାଉଛି, ଶେଷ ହେଇଯାଉଛି, ବୁଝିପାରୁଛନ୍ତି, ଅର୍ ଟୁ ଡିସାପିୟର, ମାନେ ଅଦୃଶ୍ୟ ବା ବିଲୁପ୍ତ ହେଇଯାଉଛି ସମୟ ସହିତ, ତ ସେତେବେଳେ ମଧ୍ୟ ଆମେ ଡାଏ ସହିତ ୱିଥ୍ ପ୍ରିପୋଜିସନ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ସେ ତା ପ୍ରେମିକ ସହ ମଲା, ମାନେ କିଛି ଜିନିଷ ସହିତ ସେ ମଧ୍ୟ ଶେଷ ହେଇଗଲା, ସେ ମଧ୍ୟ ମରିଗଲା। ତ ଆମେ ସେଣ୍ଟେନ୍ସ କହିବା, "She died with her lover." She died with her lover. ମାନେ ଏଠି ତ ଆପଣଙ୍କୁ ଓଡ଼ିଆ ସେଣ୍ଟେନ୍ସରେ ସହ ଆସିଲା, ତ ଆପଣମାନେ ଟିକେ ଦିମାଗ ଚଲେଇକି ୟୁଜ୍ କରିପାରିବେ ୱିଥ୍, କାରଣ ସେ ପ୍ରେମିକା ସହ ମଲା। She died with her lover, okay. କିନ୍ତୁ ଆଉ ଗୋଟେ ଯୋଉ ଏକ୍ଜାମ୍ପଲ ଦେଖିଲେ, ଯୋଉଠି ଆପଣ କନଫ୍ୟୁଜ ହେଇଯିବେ। ଦେଖନ୍ତୁ, ସବୁ କିଛି ସମୟ ସହ ଶେଷ ହେଇଯାଏ। ସବୁ କିଛି ସମୟ ସହ ଶେଷ ହେଇଯାଏ। ତ ଆମେ ସେଣ୍ଟେନ୍ସ କହିବା, "Everything dies with time." Everything dies with time. ସବୁ କିଛି ସମୟ ସହ ଶେଷ ହେଇଯାଏ, ବୁଝିପାରୁଛନ୍ତି? ବା ବିଲୁପ୍ତ ହେଇଯାଏ, ଯାହା ବି ଆପଣ କୁହନ୍ତି। ସୋ ଏଠି ଆପଣ କ'ଣ ୟୁଜ୍ କରିବେ? ୱିଥ୍ ୱାର୍ଡ ୟୁଜ୍ କରିବେ। ବୁଝିପାରିଲେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ ଯୋଉଟା କି ଡାଏ ସହିତ ୟୁଜ୍ ହେଇଥାଏ, ମାନେ ମୃତ୍ୟୁ ସହିତ ୟୁଜ୍ ହେଇଥାଏ। ବହୁତ ପିଲାମାନଙ୍କୁ କନଫ୍ୟୁଜରେ ପକେଇ ଦେଇଥାଏ ଏକ୍ଜାମ ସମୟରେ ଯେ ଡାଏ ସହିତ ପିଲାମାନେ ଭାବନ୍ତି କେବଳ ଅଫ୍ ପ୍ରିପୋଜିସନ ୟୁଜ୍ ହେଇଥାଏ। ନା ପିଲାମାନେ, ଡାଏ ମାନେ ମୃତ୍ୟୁ ଆମର ଭିନ୍ନ ଭିନ୍ନ କାରଣ ହୋଇଥାଏ। ସେଥିପାଇଁ ଆମେ ଭିନ୍ନ ଭିନ୍ନ ପ୍ରିପୋଜିସନ ମଧ୍ୟ ତା ସହିତ ୟୁଜ୍ କରିଥାଉ। ଯେତେ ଆପଣ ଅଧିକ ପଢିବେ, ସେତେ ଆପଣ ଅଧିକ ଜାଣିବେ। ସୋ ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.